କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କଜଳକଣା ତୋଷାଳୀ ସିମେଣ୍ଟ କାରଖାନା ସମ୍ମୁଖରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଦୁଇଟି ଗାଡ଼ିର ଡ୍ରାଇଭର ଓ ହେଲ୍ପର ଗୁରୁତର। ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିର ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରି ସେମାନଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ଟ୍ରକଟି ଜାତୀୟ ରାଜପଥ ଉପରେ ଧକ୍କା ହୋଇଥିବାରୁ ରାଜପଥ ଜାମ୍ ହେବାର ଦେଖିବାକୁ ମିଳିଥିଲା। ପରେ ପୋଲିସ ଦୁଇଟି ଗାଡ଼ିକୁ ରାସ୍ତା ଉପରୁ ହଟାଇବା ପାଇଁ ପ୍ରୟାସ ଜାରି ରଖି ଧୂମାବତୀ ନିକଟରୁ ଅନ୍ୟ ରାସ୍ତା ଦେଇ ଗାଡ଼ିଗୁଡ଼ିକୁ ଛାଡ଼ିବା ଫଳରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଏହି 55 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଥିବା ବେଳେ ଏକ ଠିକାଦାର ଦୀର୍ଘଦିନ ହେବ କାମ ନେଇ ମନ୍ଥର ଗତିରେ କାମ ଚଲାଉଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏମ୍।